କାଉନସିଲିଂ ସରିଯାଉ, ମୁଁ କହିବି, ସବୁ କହିବି। ଆପଣ ଟିକେ ସାଇଡ୍ ହୁଅନ୍ତୁ।
ଘଟଣା କ'ଣ?
ଛାଡ଼ନ୍ତୁ, ଛାଡ଼ନ୍ତୁ ଟିକେ, ଆମେ ଯାଉ।
ଛାଡ଼ିଦିଅ, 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 ଛାଡ଼, ଛାଡ଼, କହିବେ।
ସାର୍, ମୋତେ ଡାକିଛନ୍ତି, କାଉନସିଲିଂ ପାଇଁ ଡାକିଛନ୍ତି।
ହଁ, ତ କାଉନସିଲିଂ ପାଇଁ ଆପଣ?
ମୁଁ କାଲି ଡାକିଥିଲେ, କାଲି ସେ ନ ଆସିଲା ପରେ ମୋତେ ଆଜି ପୁଣି ଡେଟ୍ ଦିଆହେଲା ଆସିବା ପାଇଁ।
ହଁ, ସିଏ ଆପଣଙ୍କ ନାଁରେ ମଧ୍ୟ ଆଲିଗେସନ କଲେଣି ଯେ ଆପଣ ତାକୁ ଟର୍ଚର କରୁଥିଲେ, ଡାଉରି ଟର୍ଚର।
ଆଜ୍ଞା ଦେଖନ୍ତୁ, ଗୋଟେ କଥା କହିବି, ମୁଁ କାଲି ମୋର ଆଲିଗେସନ୍ ଯାହା ବି ଥିଲା କହିସାରିଛି। ଯଦି ସେ ମୋ ଆଗେନଷ୍ଟ ଯାହା ବି କହୁଛନ୍ତି, କୋର୍ଟରେ ପ୍ରମାଣ ହେବ କିଏ ସତ କିଏ ମିଛ। ମୁଁ ବେଶୀ କଥା କହିପାରିବି, ମୋ ଦେହ ଖରାପ ଅଛି ବୋଲି।
ତାର ପ୍ରୁଫ୍ ଅଛି ତମ ପାଖରେ?
ଯେତେ ଆଲିଗେସନ୍ ଥିଲା ତାର ଅଳ୍ପ ପ୍ରୁଫ୍ ଅଛି ମୋ ପାଖରେ, ଅଳ୍ପ ମୋ ଓକିଲ ମୋର ହେଲ୍ପ କରିବ। କାରଣ ମୁଁ ଯଦି ମୁଁ ଭୁଲ ଥିବି, ମୋତେ ଦୋଷୀ ସାବିତ କରାହେବ, ଯଦି ମୁଁ ଠିକ୍ ଥିବି, ମୋତେ ନ୍ୟାୟ ମିଳିବ।
ନାଇଁ, ସିଏ ଯୋଉ ଆଲିଗେସନ କରୁଛନ୍ତି ଡାଉରି ଟର୍ଚର କଥା, ଏଇଟା ସତ ନା ମିଛ?
ଏକଦମ ମିଛ ସାର୍, ଏସବୁ ଫଲ୍ସ କହୁଛନ୍ତି ଆଜ୍ଞା।
ତ ଆଉ
because ମୁଁ ଏତିକି କହୁଛି, ମୋ ଘରେ ଯେତେ ସବୁ ଇଏ ହେଲା, ଘରେ ମୁଁ ଗୋଟେ କ୍ୟାମେରା ରଖିଥିଲି, ମୋ କ୍ୟାମେରାର ଚିପ୍ ବି କାଢ଼ିକି ସେଦିନ ନେଇସାରିଛି। ବହୁତ ଗୁଡ଼ା ପ୍ରୁଫ୍ ମୋ ଘରେ ଯେଉଁ ଜିନିଷପତ୍ର ନେଇକି ଯାଇଛି। ସେଦିନ ଆମେ ଘରେ କେହି ନାହୁଁ, ବାପା ମା ରାଜସ୍ଥାନରେ ଥିଲା, ଟିକେଟ୍ ବି ଅଛି ଆମ ପାଖରେ। ବାପା ମା 3 ଦିନ ହେଲା ଆସିଛନ୍ତି କଟକକୁ, ଆମେ ବି ଘରେ ନାହୁଁ। ତ ଆଉ ସାର୍, କାଉନସିଲିଂ ପାଇଁ ଡାକିଛନ୍ତି ଆମକୁ।
ମରାମରି କରୁଛନ୍ତି ଅଭିଯୋଗ।
ସାର୍, ଆମେ ଯଦି କିଛି ବି କରିଥିବୁ, ମେଡ଼ିକାଲ ଯାଞ୍ଚ କରିପାରିବେ ଆଜ୍ଞା। ଯଦି ଆମେ କିଛି କରିଥିବୁ, ମେଡ଼ିକାଲ ଯାଞ୍ଚ ରିପୋର୍ଟ ଆସିଯିବ।
ମୋହିତ,
ମୁଁ କିଛି
ଫେସବୁକରେ ଆପଣ ଫସେଇଛନ୍ତି ତାଙ୍କ ଝିଅକୁ, ଏଇଭଳି କହୁଛନ୍ତି।
ସାର୍, ଯଦି ମୁଁ ଫସେଇଥିବି, ସେ କୋର୍ଟରେ ତ ସବୁ ସାବିତ ହେଇଯିବ ନା, କିଏ ସତ କିଏ ମିଛ।
ମୋହିତ, ଆଉ ଗୋଟିଏ କଥା।
ଇଣ୍ଟରାକ୍ସନ କିଏ ଆରମ୍ଭ କରିଥିଲା ପ୍ରଥମେ?
ଫାଷ୍ଟ ଇଣ୍ଟରାକ୍ସନ୍ ତାରି ଅଛି, ମୁଁ ପ୍ରୁଫ୍ ଦେଇଦେବି ଆପଣଙ୍କୁ। ମୁଁ କେବେ କାହାକୁ ଫାଷ୍ଟ ଇଣ୍ଟରାକ୍ସନ୍ ଦେଇନି।
ମୋହିତ, ଆଉ ଗୋଟିଏ କଥା।
3 ଲକ୍ଷ ଟଙ୍କା ମାଗିବା କଥା ଯୋଉ କହୁଛନ୍ତି।
ସାର୍ ଦେଖନ୍ତୁ, ଯଦି ପଇସା ମାଗିଥାନ୍ତି, ବାହାଘର ଆଗରୁ ବି ମାଗି ପାରିଥାନ୍ତି। ଆଉ ଏତେ ଯେଉଁ ପଇସା ଆରୋପ ଲଗାଉଛନ୍ତି, ମୋର ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ, ମୋ ଟ୍ରାଞ୍ଜାକ୍ସନ୍ ଚେକ୍ କରିପାରିବେ, ମୋର ଘର ରେଡ୍ କରିପାରିବେ, ମୋର ଫ୍ୟାମିଲି ଯେତେ ରହୁଛି ତାଙ୍କ ଘର ଚେକ୍ କରିପାରିବେ।
ମୋହିତ, ଆଉ ଗୋଟେ
ପଇସା ଯଦି ଟଙ୍କାଟା ମିଳିଗଲା ଆଜ୍ଞା, ମୁଁ ଏଇନା ଯେଉଁ ପରିସ୍ଥିତି ମାଗି ମାଗିକି ଘର ଚଳୁଛି।
ତ ଆପଣ ତାକୁ ବିଦା କରିଦେଇଛନ୍ତି?
ତ ମୁଁ ଯଦି ଏତେ ପଇସା ଥାନ୍ତା, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଥାନ୍ତି। ମୁଁ ଆକୁ
ଆପଣ ତାକୁ ବିଦା କରିଦେଇଛନ୍ତି ଘରୁ?
ମାଲିକ ଛୁଟିରେ ବି ମୋତେ ପଇସା ଦଉନି। ଆମର କମ୍ପାନୀ ରୁଲ୍ସ।
ଶୁଣନ୍ତୁ ଟିକେ, ଆପଣ ତାକୁ ବିଦା କରିଦେଇଛନ୍ତି ଘରୁ?
ଆଜ୍ଞା, ମୁଁ କୋଉଠି ବିଦା କଲି? ମୁଁ ତ ମୋର ଅଫିସରେ ଥିଲି। ଘରୁ ଆସି ଦେଖିଲେ ତ ଆଣ୍ଟି ନିଜେ କହିଲେ, ସେ କହୁଛି ମୁଁ ଘରକୁ ଯାଉଛି ବୋଲି।
ତ ଆଉ ଗୋଟେ କଥା, ଯୋଉ ଆବର୍ସନ କଥା ଆସୁଛି, ଆପଣମାନେ ତାକୁ ପ୍ରେସର କରି
ସିଧା କଥା କହୁଛି, ସେ ଛୁଆ ମୋରି ନୁହେଁ। ସେ ଯେବେ ଜାଣିଲି, ମୁଁ ତା ସହିତ ଶାରୀରିକ ସମ୍ବନ୍ଧ ରଖିନଥିଲି। ଯେବେ ଜାଣିଲି, ମୁଁ କହିଲି କି ଇଏ ଛୁଆ ତ ମୋର ନୁହେଁ, ଛୁଆ ଆସିଲା କୋଉଠୁ?
ଆଚ୍ଛା ମୋହିତ, ତମେ ତାଙ୍କ ପାଷ୍ଟ ବିଷୟରେ ଜାଣିଥିଲ?
ତାପରେ ମୋତେ ପୁରା ଫ୍ରଷ୍ଟ୍ରେଟ୍ କଲା, କହିଲେ ଏ ଛୁଆ ତୋରି ଅଛି। ମୁଁ ପୁରା ଚିଡ଼ିକି ରହିଲି। ତାପରେ ଯେଉଁ ଲକଡାଉନ୍ ପଡ଼ିଲା ମେ 5 ତାରିଖରେ, ମୋତେ ଫୋର୍ସ କରି ଘରକୁ ଗଲା। ସେଇଠୁ ଯେବେ ଆସିଲା, 24 ଦିନ ରହିକି ଏଇଠି ଆସିଲା, ମୋ ବାଥରୁମ୍ରେ ଛୁଆକୁ ବାହାର କଲା। ମୁଁ ପ୍ରୁଫ୍ ରଖିଛି, ଫଟୋ ଯଦି ଆପଣ ଦେଖିବେ ମୁଁ ଦେଖେଇ ପାରିବି। ମୋ ବାଥରୁମ୍ ବାହାର କଲା, ସଂଯୁକ୍ତା, ଡକ୍ଟର ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି, ତାର ୱାଶ୍ କରିଛନ୍ତି, ମାନେ ଯେବେ ଛୁଆ ବାହାରିଗଲା ପରେ ଟୋଟାଲ୍ ଡିଟେଲ୍ ଆପଣଙ୍କୁ ସେଇ ଦେଇପାରିବେ। ପୁଅ ଛୁଆ 3 ମାସରୁ ନୁହେଁ, 5-6 ମାସର। କାରଣ ସେ ବ୍ଲେମ୍ କରୁଛି 3 ମାସ ଛୁଆ, ଆଉ ଏ ଛୁଆ ମୋର ବି ନୁହେଁ, ଫାର୍ଷ୍ଟ କଥା।
ପାଷ୍ଟ ବିଷୟରେ ସବୁ ଜାଣିଥିଲ ବାହାଘର?
ନାଇଁ, ବାହାଘର ପରେ ସବୁ ଜାଣିଲି ଆଜ୍ଞା।
ସେ ଯୋଉ ଟାଟୁ କଥା ବି ସେ କହୁଛନ୍ତି ଯେ ଆଗରୁ ସବୁ କଥା ଜାଣିଲା ପରେ ହିଁ ସେ ବାହା ହେଇଛନ୍ତି।
ନା ଆଜ୍ଞା, ଯଦି ଏତେ ସବୁ ଜାଣିନ୍ତି, କିଏ ପୁଅ ବାହା ହବ ଆଜ୍ଞା? କୁହନ୍ତୁ ଆଜ୍ଞା, କିଏ ପୁଅ ବାହା ହବନି ଏତେ ସବୁ ଜାଣିଲା ପରେ ବି?